ଟାଉନହଲଠାରେ ଦୀର୍ଘ 3 ଦିନ ଧରି ପରିଚାଳିତ ହେଉଥିବା ପୁରୀ ଜିଲ୍ଲା ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ, ଗୃହ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ଓଡ଼ିଶା ସରକାର ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଠପଢ଼ା ସହ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯତ୍ନବାନ ହେବାକୁ ପ୍ରେରଣା ଦେଇଥିଲେ। ପାଠରେ ଭଲ କରୁନଥିବା ଛାତ୍ର ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଭଲ କରି ଜୀବନ ଓ ଜୀବିକାକୁ ସାର୍ଥକ କରିପାରିବେ ବୋଲି ମତ ପୋଷଣ କରିଥିଲେ। ସମ୍ମାନିତ ଅତିଥି ରୂପେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ ଉପସ୍ଥିତ ହୋଇ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ପ୍ରଧାନ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ ସେମାନେ ସକ୍ରିୟ ହେଲେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ହେବା ସହ ସାମଗ୍ରିକ ବିକାଶ ସାଧିତ ହୋଇପାରିବ ବୋଲି କହିଥିଲେ। NCERT professor Laxmidhar Behera 2020 National Education Policy ସମ୍ବନ୍ଧରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ପୁରୀ ଜିଲ୍ଲା ସ୍କୁଲ ଜ୍ୟୋତିର୍ମୟୀ ମିଶ୍ର ବିଦ୍ୟାଳୟର ପ୍ରାର୍ଥନା ସଭା ସୁପରିଚାଳନା ଓ ଅନ୍ୟାନ୍ୟ ଇନୋଭେଟିଭ୍ କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ସମଗ୍ର ଶିକ୍ଷା ବିଭାଗର ଶ୍ରୀ ରମେଶ ଚନ୍ଦ୍ର ସାହୁ ଓ ବିଚିତ୍ରାନନ୍ଦ ଜେନା ପେଡାଗୋଜି ଓ ଅର୍ଥ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ପୁରୀ ଆରଟିଓ ଶ୍ରୀ ରବୀନ ପଟ୍ଟନାୟକ ସଡ଼କ ନିରାପତ୍ତା ଓ ଡିସିପିଓ ପୁରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ ଶିଶୁ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ମହେନ୍ଦ୍ର କୁମାର ବିଶ୍ୱାଳ କ୍ରୀଡ଼ା, ସ୍କାଉଟ୍ସ ଓ ଜୁନିୟର ରେଡ୍କ୍ରସ୍ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଶ୍ରୀ ବିଶ୍ୱଜିତ ଭୋଳ ପ୍ରୋଗ୍ରାମର ପିଏମ୍ ପୋଷଣ ଏମ୍ଡିଏମ୍ ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ଶ୍ରୀ କାର୍ତ୍ତିକେଶ୍ୱର ପ୍ରଧାନ ଭିନ୍ନକ୍ଷମ ପିଲାମାନଙ୍କ ଅନ୍ତର୍ନିବେଶୀ ଶିକ୍ଷା ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ଶ୍ରୀ ସୁଶୀଲ କୁମାର ବ୍ରହ୍ମା, ମଣ୍ଡଳ ଶିକ୍ଷାଧିକାରୀ, ଗୋପ ଶିକ୍ଷାର୍ଥୀମାନଙ୍କ ବୀମା ଯୋଜନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଓ ହିମାଂଶୁ ଭୂଷଣ ସମର୍ଥ ସଂଯୋଜନା ଓ ସଭାପତି ତଥା ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀମତୀ ରୂପଶ୍ରୀ ଛୋଟରାୟ ବିବରଣୀ ପାଠ କରିଥିଲେ ଓ ଶ୍ରୀ ଶଙ୍କର କୁମାର ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ।
ଏ ଗ୍ରାଉଣ୍ଡ ଲେବୁଲରେ କେତେ କାର୍ଯ୍ୟକାରୀ ବୋଲି ଆଶା ରଖିଛନ୍ତି?
ମୁଁ 100% ଆଶା ରଖିଛି ଯେ ପ୍ରଧାନ ଶିକ୍ଷକମାନଙ୍କୁ କେବେ ବି ଏମିତି ଭାବରେ ଓରିଏଣ୍ଟେସନ୍ କରାଯାଇ ନଥିଲା, ଏଥର କରାଗଲା। ତେଣୁ ମୁଁ ତ ଆଶା କରିବି 100%, କିଛି ନହେଲେ 75% ତ ନିଶ୍ଚିତ ହେବ।
ସାର୍, ଅଧିକାଂଶ ସ୍କୁଲ ନ୍ୟୁ ଗ୍ରାଣ୍ଟ ସ୍କୁଲ, ଯେଉଁଠିକି ଶିକ୍ଷକ ପଦ, ଅନେକ ଶିକ୍ଷକ ପଦ ଖାଲି ପଡ଼ିଛି, ସେଠି ଆମେ କେମିତି ଆଶା କରିପାରିବା ଯେ ସ୍କୁଲ ସୁରୁଖୁରୁରେ ଚାଲିପାରିବ?
ସରକାର ନିକଟରେ ସେ ବିଦ୍ୟାଳୟ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରିବାକୁ ଯାଉଛନ୍ତି। ଅଲରେଡ଼ି କରିକି ତାଙ୍କର ଯାହା କରିବା କଥା ଦେଇସାରିଲେଣି। ଆରି ଭିତରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ।
ଆଉ ଗୋଟେ କଥା ଚର୍ଚ୍ଚା ଚାଲିଛି ଯେ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଆପଣ ଦେଇଛନ୍ତି, ଯେଉଁ ପୋଷ୍ଟିଂ ଦେଇଛନ୍ତି, ସେମାନଙ୍କର ଯେଉଁ ରେମୁନେରେସନ୍ ସେମାନେ ଠିକ୍ ସମୟରେ ପାଉନାହାନ୍ତି।
ସେଇଟା ନିଶ୍ଚିତ ମୁଁ ବି ସ୍ୱୀକାର କରୁଛି, ଟିକେ ଅସୁବିଧା ରହୁଛି। କିନ୍ତୁ ପ୍ରତି ମାସରେ ନହେଲେ ମଧ୍ୟ ପ୍ରାୟ 3 ମାସ 6 ମାସ ଅନ୍ତର ସେମାନେ ପାଉଛନ୍ତି। ସେମାନେ ସମସ୍ତେ ପେନସନ୍ ହୋଲ୍ଡର, ପେନସନ୍ ସହିତ ଏଟା ଅଧିକା ପରିମାଣରେ ପାଉଛନ୍ତି। ତେଣୁ
ନ୍ୟୁ ଗ୍ରାଣ୍ଟ ସ୍କୁଲରୁ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ସେମାନେ ତ ପେନସନ୍ ପାଉନାହାନ୍ତି ନା?
ନ୍ୟୁ ଗ୍ରାଣ୍ଟେଡ୍ ସ୍କୁଲରୁ ବହୁତ କମ୍ ଲୋକ ରିଟାୟାର୍ଡ କରିଛନ୍ତି। ସେମାନଙ୍କୁ ଅଳ୍ପ କେତେ ମୁଁ ଭାବୁଛି ତାଙ୍କର କିଛି ଅସୁବିଧା ହେଉଥିବ ହୁଏତ, କିନ୍ତୁ ଅଧିକାଂଶ ଲୋକଙ୍କର କୌଣସି ଅସୁବିଧା ନାହିଁ।
କାଲି ଆମେ ଗୋଟେ କଥା ଦେଖିବାକୁ ପାଇଥିଲୁ ଯେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଫିସର ଆସିଥିଲେ, ଯେଉଁ ଟ୍ରେନିଂ ଦେଉଥିଲେ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ କୌଣସି ସ୍କୁଲରେ ଅଗ୍ନି ପାଇଁ ସେଫ୍ଟି ମେଜର୍ସ ନିଆଯାଇ ନାହିଁ। ଏଥିପାଇଁ ଫଣ୍ଡସର ଅଭାବ ନା ହେଡ଼ମାଷ୍ଟରମାନଙ୍କର ମନୋଭାବର ଅଭାବ ରହିଛି?
ମୋ ଜାଣିବାରେ ସମସ୍ତ ସରକାରୀ ବିଦ୍ୟାଳୟରେ ଫାୟାର ଏକ୍ସଟିଙ୍ଗୁଇସର ଅଛି। କେବଳ ନାହିଁ ଯଦି ଏଇ ଯେଉଁ ନ୍ୟୁ ଏଡେଡ଼ ସ୍କୁଲ ଯାହାକୁ ଆପଣ କହୁଛନ୍ତି, ସେଇମାନେ ସରକାରଙ୍କର ଅନୁଦାନ ପାଆନ୍ତି ନାହିଁ, ତେଣୁ ହୁଏତ ସେମାନଙ୍କ ନିକଟ ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି ସେମାନଙ୍କ ଜରିଆରେ ଯେ ମ୍ୟାନେଜମେଣ୍ଟକୁ କହି, ବେଶୀ ଅର୍ଥର ସେଥିରେ ଲାଗେ ନାହିଁ, ସେମାନେ ଅଗ୍ନି ନିର୍ବାପକ ଯନ୍ତ୍ର କିଣିବେ।
ଧନ୍ୟବାଦ।
ତାକୁ କହ ଫାଇନ୍ କରିବ, ଆମେ ଏମିତି ଜାଗାରେ କଥା ହେବା ବୋଲେ ସେ କୋଉ ଟାଇପର ଗାର୍ଲଫ୍ରେଣ୍ଡ, ଇଏ କୋଉ ଟାଇପର ବୟଫ୍ରେଣ୍ଡ, ଆପଣମାନେ ଭାବନ୍ତୁ, ବୁଝିଲେ? ମୁଁ କହିଲି, ଠିକ ଅଛି ବାବୁ, ଫାଇନ୍ ହବ। ଫାଇନ୍ କଲା କଣ ଆଜ୍ଞା ଫାଇନ୍ କରୁଛନ୍ତି? କଲେଜ ପିଲା କହିଲି, କଲେଜ ପିଲା କହୁଛୁ ପୁରା ଗାର୍ଲଫ୍ରେଣ୍ଡ କହିଲା ବୋଲି ତୋର 16,000 ଟଙ୍କା ଫାଇନ୍ ହବ। କେମିତି 16,000 ଫାଇନ୍?
ତା ସହିତ ଯେଉଁ ଆଟ୍ରିବ୍ୟୁଟ୍ସ ରହିବା କଥା ଗୋଟେ ପିଲା ପାଖରେ, ବାପା ମାଆମାନଙ୍କ ପାଖରେ ଭକ୍ତି, ସମାଜରେ ଗୁରୁଜନମାନଙ୍କୁ ଭକ୍ତି ଏବଂ ବାଟରେ ଚାଲିଲା ବେଳେ ତାର ଚାଲିଚଳନକୁ ଆରମ୍ଭ କରି କେମିତି ସେ ଆଉ ଜଣଙ୍କ ସହିତ କଥାବାର୍ତ୍ତା କରୁଛି ଏବଂ ତାର କାର୍ଯ୍ୟରେ କେମିତି ବିହେଭ୍ କରୁଛି, ଏସବୁ ଜିନିଷରେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ପ୍ରଚ୍ଛନ୍ନ ହାତ ରହିଛି। 10ଟାରୁ 4ଟା, 8 ଘଣ୍ଟା ତାର ଶୈଶବ ଏବଂ କୈଶୋରର।
ପାଖାପାଖି 1/3 ଟାଇମ୍ ସେ ଆପଣମାନଙ୍କ ପାଖରେ ସ୍ପେଣ୍ଡ କରୁଛି। ତେଣୁ ଆପଣମାନେ ଯଦି ତାକୁ ଗଢ଼ି ତୋଳିବେ, ତାକୁ ପର୍ସନାଲ କେୟାର ନେଇ ନିଜ ପିଲା ବୋଲି ତାକୁ ଗଢ଼ି ତୋଳିବେ, ନିଶ୍ଚିତ ଭାବରେ ସେ ଜଣେ ସୁନାଗରିକ ହେବ। କେବଳ ଯେ ଏକାଡେମିକାଲି ସେ ନିଜକୁ ଏଷ୍ଟାବ୍ଲିଶ କରିବ ତାହା ନୁହେଁ, ସେ ରାଷ୍ଟ୍ର ନିର୍ମାଣ ଏବଂ ରାଜ୍ୟ ଗଠନରେ ମଧ୍ୟ ସେ ଆପଣମାନଙ୍କୁ ସହଯୋଗ କରିବା ସହିତ ସମାଜକୁ ନିଜର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସମାଜକୁ ମଧ୍ୟ ସେ ପ୍ରତିଷ୍ଠିତ କରିପାରିବ। ପରିଶେଷରେ ଆପଣମାନଙ୍କର
ଶିକ୍ଷକ ସମ୍ମିଳନୀ ଉଦଯାପନୀ ଉତ୍ସବର ବରେଣ୍ୟ ସଭାପତି ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ଜିଲ୍ଲାର ସମସ୍ତ ମଣ୍ଡଳ ଶିକ୍ଷାଧିକାରୀ, ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷିକା, ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ।
ସୁରେଶ ଚନ୍ଦ୍ର ସ୍ୱାଇଁ, ରାଧା ଦାମୋଦରପୁର ବିଦ୍ୟାପୀଠ, କଦମପାଟଣା। କଣାସ ବ୍ଲକ ରୂପଶ୍ରୀ ଛୋଟରାୟ, MBD girls high school, Kanas. Krishnaprasad ଦୁଇ ଜଣ ଥିଲେ, ସୁଭାଷ ଚନ୍ଦ୍ର ମହାପାତ୍ର ଏବଂ ସେ ଥିଲେ ବାଲୁକେଶ୍ୱର ହାଇସ୍କୁଲ, ପିରିଜପୁର ଏବଂ ସନାତନ ତରେଇ, ତ୍ରିଲୋଚନ ବିଦ୍ୟାପୀଠ, ତ୍ରିଛିଣି। ନିମାପଡ଼ା ବ୍ଲକ ତ୍ରିଲୋଚନ ବେହେରା, ନାଗବସ୍ତା ହାଇ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।